କଟକ ମୁଣ୍ଡୁଳି ଛୁଇଁଲା ହୀରାକୁଦ ବନ୍ୟାଜଳ। ପ୍ରବାହିତ ହେବ 10 ଲକ୍ଷ କ୍ୟୁସେକ୍ ପାଣି। ନରାଜ ଓ କାଠଯୋଡ଼ିରେ ବିପଦ ସଂକେତ ତଳେ ଜଳସ୍ତର। ଏସ୍ଆର୍ସିଙ୍କ ସୂଚନା, ହୀରାକୁଦକୁ ଜଳପ୍ରବେଶ କମୁଥିବାରୁ ସୁଧୁରିପାରେ ସ୍ଥିତି। ଏବେ ବି 46 ଗେଟ୍ ଖୋଲା। ବୈତରଣୀ ଓ ବ୍ରାହ୍ମଣୀରେ କମୁଛି ଜଳସ୍ତର। ଜଳବନ୍ଦୀ ଅଞ୍ଚଳରୁ ଛାଡ଼ିପାରେ ପାଣି। ପ୍ରଭାବିତ ଅଞ୍ଚଳରେ ପ୍ରଶାସନର ଉଦ୍ଧାର କାର୍ଯ୍ୟ ଜାରି। ଯାଜପୁର ବରୀରେ 17 ଅଫିସର ନିୟୋଜିତ। ସେପଟେ ବନ୍ଦ ହେଲା ରେଙ୍ଗାଲି ଡ୍ୟାମ୍ର 3 ଗେଟ୍। ତଳମୁଣ୍ଡରେ ଚିନ୍ତା ବଢ଼ାଉଛି ହୀରାକୁଦ। ବୁର୍ଲା ଘଣ୍ଟେଶ୍ୱରୀ ମନ୍ଦିରରେ ପଶିଲା ପାଣି। ମହାନଦୀ ଶାଖା ରଣାନଦୀରେ ବନ୍ୟା ଆସି ଖୋର୍ଦ୍ଧା ଅଟ୍ରିର କୁଆକୁଣ୍ଡରେ ଚାଲୁଛି 4 ଫୁଟ ପାଣି। ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଜଳବନ୍ଦୀ, ବୁଡ଼ିଲା ଅଂଶୁପା ଉଦ୍ୟାନ। ପୁରୀ ଜିଲ୍ଲା କଣାସ ବେହେଣ୍ଟା ନିକଟରେ ଦୟା ନଦୀରେ 200 ଫୁଟର ଘାଇ, 8ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା। ଯାଜପୁର ମୂଷା ଠିକିରିରେ ବ୍ରାହ୍ମଣୀରେ ଭାସିଗଲେ 2 ଯୁବକ, ଜଣେ ଉଦ୍ଧାର, ଜଣେ ନିଖୋଜ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକରେ ଜନନୀ ଯନ୍ତ୍ରଣା। ରାସ୍ତା ଖରାପ ଯୋଗୁଁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ବୁହା ହୋଇ 4 କିଲୋମିଟର ବାଟ ଗଲେ ଆସନ୍ନ ପ୍ରସବା। ଆସିଲା ଅନଲକ୍ 4.0ର ଗାଇଡଲାଇନ୍। ସାମାଜିକ, ଧାର୍ମିକ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି। ସାମିଲ ହୋଇପାରିବେ 100 ଜଣ ଲୋକ। ସେପ୍ଟେମ୍ବର 7ରୁ ଦେଶରେ ମେଟ୍ରୋ ସେବା ଆରମ୍ଭ। ଏବେ ଖୋଲିବନି ସ୍କୁଲ କଲେଜ।